ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ 32 ଅଧ୍ୟାୟର ତୃତୀୟ ଭାଗ। ପ୍ରକୃତି ପୁରୁଷଙ୍କ ତତ୍ତ୍ୱ ସେ ପ୍ରାଣୀ ଦେଖଇ ବ୍ୟଜତ, ଜ୍ଞାନ ଯୋଗରେ ତାଙ୍କୁ ପାଇ ଭକ୍ତି ଯୋଗରେ ଲଭ୍ୟ ସେହି। କେବଳ ମାର୍ଗ ମାତ୍ର ଭେଦ ନ ବୁଝି ପାଏ ବହୁ ଖେଦ। ଜ୍ଞାନରେ ନିର୍ଗୁଣ ଭଜଇ ଭକ୍ତିରେ ସଗୁଣ ଲଭଇ। ସେ ଆତ୍ମା ଏକ ନାନା ହୋଏ, ଦୃଷ୍ଟାନ୍ତ କହେ ଶୁଣ ମାଏ। ଦେଖ ସାକର କ୍ଷୀର ଆଦି ଧରନ୍ତି ନାନା ଗୁଣ ବିଧି, କିନ୍ତୁ ପଦାର୍ଥ ଏକ ମାଏ, ଇନ୍ଦ୍ରିୟ ଭେଦେ ଭିନ୍ନ ହୋଏ। ଚକ୍ଷୁରେ ଶୁକ୍ଳବର୍ଣ୍ଣ ଦିଶେ, ରସନେ ମଧୁର ବିଶେଷେ, ତ୍ୱଚରେ ଶୀତ ଉଷ୍ଣ ଭେଦ, ନାସାରେ ସୁବାସ ଆମୋଦ। ଭୋମାତା ଆତ୍ମବ୍ରହ୍ମ ଏକ, ଗୁଣରେ ଦିଶଇ ଅନେକ। ଯେ ତାକୁ ଯେ ରୂପେ ଭଜଇ, ସେ ତାକୁ ସେ ରୂପେ ଦିଶଇ। ତାକୁ ଜାଣିବ ଏକ ବୋଲି, ନ ବୁଝି କରୁଥାନ୍ତି କଳି। ଶାସ୍ତ୍ର ମାର୍ଗରେ ନାନା କହେ, ସେ ପୁଣି ଏକ ନାନା ନୋହେ। ଶୁଣ ଜନନୀ ଶାସ୍ତ୍ର ଭେଦ, ଯେଣେ ଛାଡ଼ିବ ସର୍ବଖେଦ। ଯେ କ୍ରିୟା ପୂର୍ତ୍ତି ଆଦି କରି, ଯେ ଯାହା କରନ୍ତି ଆଦରି, ତହୁଁ ଯେ ହୋଏ ଭୋଗମାନ, ସେ ସବୁ ରୂପ ଭଗବାନ। ଯାଗ କର୍ମରେ ପ୍ରାପ୍ୟ ସେହି, ଦାନରେ ଅନ୍ୟ ନାହିଁ କେହି। କେହୁ କରନ୍ତି ତପମାନ, ସେ ସବୁ ତହୁଁ ନୋହେ ଆନ। ସେହିଟି ବେଦ ଅଧ୍ୟୟନେ, ମୀମାଂସା ଶାସ୍ତ୍ର ତାହା ଭଣେ। ନିଷିଦ୍ଧ କର୍ମ ତ୍ୟାଗ ସେହି, ସେ ଧର୍ମ ଜାଣିଥିବ ସେହି। ସନ୍ନ୍ୟାସ କାହାର ବା ଧର୍ମ, ଯହିଁ ଛାଡ଼ନ୍ତି କାମ୍ୟ କର୍ମ। ବିବିଧ ଅଙ୍ଗ ଯୋଗ ସେହି, ଭକ୍ତି ଯୋଗରେ ପ୍ରାପ୍ୟ ଏହି। ଜ୍ଞାନ ଯୋଗ ହିଁ ତାକୁ କହି, ସେ ଏକ ବସ୍ତୁ ସର୍ବମୟୀ। ସକାମ ନିଷ୍କାମ ଯେ ଧର୍ମ, ସୁଗୁଣ ରୂପ ସବୁ ବ୍ରହ୍ମ। ଆତ୍ମତତ୍ତ୍ୱରେ ଗମ୍ୟ ଏହି, ବୈରାଗ୍ୟ ଧର୍ମେ ତାକୁ ପାଇ। ଏମନ୍ତେ ନାନା ଶାସ୍ତ୍ର ମତେ, ଯେ ପ୍ରାଣୀ ଭଜଇ ଯେମନ୍ତେ। ସଗୁଣ ନିର୍ଗୁଣଟି ସେହି, ତା ବିନୁ ଅନ୍ୟ ନାହିଁ କେହି। ଏ ଭକ୍ତି ଯୋଗ ଚାରି ମତ, ସ୍ୱରୂପ କରିଲୁ ବ୍ୟକତ। ଯେ କାଳ ଅନ୍ତରେ ଧାବଇ, ସ୍ୱଜନ ଆଦି ସେ କରଇ। କହିଲୁ ସ୍ୱରୂପ ତାହାର, ଭୋମାତା କର ତୁ ବିଚାର। ଗତି ଏ ଜୀବମାନଙ୍କର, ଅବିଦ୍ୟା କର୍ମରେ ପ୍ରଚୁର। ଏ ଆତ୍ମା ତହିଁ ପଶିଥାଇ, ଆପଣା ଗତି ନ ବୁଝଇ। ଏମନ୍ତେ ଜୀବ ଗତାଗତି, କହିଲୁ ଛାଡ଼ୁ ମନୁ ଭ୍ରାନ୍ତି। ଏ ଯୋଗ ନ କରି ପ୍ରକାଶ, କହିଲେ ଧର୍ମ ହୋଏ ନାଶ। କେବେ ହେ ଖଳେ ନ କହିବ, ବିନୟ ଯେ ପ୍ରାଣୀ ନୋହିବ। ନ କହି ଦୁର୍ଜନ ଅଗ୍ରତେ, ଅପରେ ଧର୍ମ ଧ୍ୱଜି ଯେତେ।
ଦାମ୍ଭିକ ଅଗ୍ରତେ ନ କହି। ପ୍ରଲୋଭୀ ପ୍ରାଣୀ ଅଟେ ସେହି, ଯେ ଗୃହ ଧର୍ମେ ହୋଇ ରତ। ତାରେ ନ କହି କଦାଚିତ, ନ ସହେ ଯେ ଭକତ ଜନେ। ନ କହ ଭକ୍ତିହୀନ ଜନେ, ଏମନ୍ତ ଲୋକେ ନ କହିବ। ଗର୍ବିତ ଭାବ ଯାର ଥିବ, ମୋ ଭକ୍ତିହୀନେ ନ କହିବ। ମୋ ଭକ୍ତେ ଦ୍ୱେଷ ଯାର ଥିବ। ଯାହାର ଶ୍ରଦ୍ଧା ଏଥି ଥିବ, ତାହାକୁ ଏ ମାର୍ଗ କହିବ। ଭକତ ଜନେ ଏହା କହି, ସେ ଭକ୍ତ ଜନରେ ସେବଇ। ଯେ ପ୍ରାଣୀ ଏଥେ ସ୍ପୃହା କରେ, ଏ ଧର୍ମ କହିବ ତାହାରେ। ଯେ ପ୍ରାଣୀ ଗୁରୁଙ୍କୁ ସେବଇ, ଏ ଦୀକ୍ଷା ତାରେ ଶିକ୍ଷା ଦେ। ବୈରାଗ୍ୟ ବିଷୟ ବୈରାଗ୍ୟ ଯାହାର, ସେ ପ୍ରାଣୀ ଶାନ୍ତ ଚିତ୍ତ ଧୀର। ଯେ ପ୍ରାଣୀ ହୋଏ ନିମତ୍ସର, ବିନୀତ ଶୁଚି ନିରନ୍ତର। ପ୍ରିୟମାନଙ୍କ ଅତି ପ୍ରିୟ, କରଇ ମୋରଠାରେ ସ୍ନେହ। ଏମନ୍ତ କହେ ପ୍ରାଣୀଙ୍କୁ କହିବ, ଅଧର୍ମଠାରେ ଲୁଚାଇବ। ଶ୍ରଦ୍ଧାରେ ଯେ ଏହା ଶୁଣନ୍ତି, ଅଥବା ଆଦରେ ଭଣନ୍ତି। ମୋହର ପଦବୀ ଯେ ପାଏ, ସତ୍ୟ କହିଲୁ ଏହା ମାଏ। ତୃତୀୟ ସ୍କନ୍ଧେ ଭାଗବତ, କପିଳ ମୁନି ଯୋଗ ଖ୍ୟାତ। ମାତାଙ୍କୁ ଦେଲେ ଜ୍ଞାନବାଣୀ, ସୁଜନେ ତର ଏହା ଶୁଣି। କର୍ମ ବିପାକ ପ୍ରାଣୀଙ୍କର, 32 ଅଧ୍ୟାୟ ସଞ୍ଚାର। ଶ୍ରବଣ କର ମୋ ସାଧୁଜନେ, ବ୍ରାହ୍ମଣ ଜଗନ୍ନାଥ ଭଣେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ତୃତୀୟ ସ୍କନ୍ଧେ କପିଳୟେ 33 ଅଧ୍ୟାୟ।